ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନାଳରେ ଭାସିଗଲେ ଦୁଇ ଯୁବକ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସି ଉଭୟଙ୍କୁ ଭସାଇ ନେଇଥିଲା। ଜଣେ ପାଣି ଘେରରୁ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ପଡ଼ିଥିବା ମୀନା ବଜାରର ସବୁଆଡ଼େ ପାଣି ଜମିଯାଇଛି। କିଛି ଦୋକାନ ଭାଙ୍ଗି ଯାଇଥିବା ବେଳେ କିଛି ଦୋକାନୀ ମୀନା ବଜାରରୁ ସମସ୍ତ ସାମଗ୍ରୀ ଉଠାଇ ନେଇଛନ୍ତି।
ମିନିଟ୍ ଟୁ ମିନିଟ୍ ଆମଠୁ ନେଉଛନ୍ତି ରିପୋର୍ଟ।
ଧନପାଲି ଥାନାର କିଛି ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଥାନା ଅଧିକାରୀ।
କାଲି ରାତି ପ୍ରାୟ 11:30 ତକ୍ ଦୁଇ ଜଣ ବାଇକ୍ରେ ଯାଉଥିଲେ, ସ୍କୁଟିରେ ଯାଉଥିଲେ। ସେମାନେ ପାଣି କମ୍ ଅଛେ ଭାବିକିରି ପାର ହେଇଯିମୁ ଭାବିଛନ୍ ଆଉ, କିନ୍ତୁ ପାଣିର ଫ୍ଲୋ ଯେହେତୁ ବେଶୀ ଥିଲା, ସେ ଭାସି ଯାଇଛନ୍, ସେ ପାଣି ଭିତରେ ଭାସି ଯାଇଛନ୍ ଦୁଇ ଜଣ। ଜଣକୁ ଆମେ ପାଇଯାଇଛୁଁ, ଉଦ୍ଧାର କଲୁ। ସେ ଗୋଟେ ଗଛକେ ଧରିକି ଥିଲେ। ଆମେ ରସି ଫସି ଦେଇକିରି ପଡ଼ାବାସୀ ଆମେ ତାଙ୍କୁ ଘିଚିଛୁଁ, ବାହାରକେ କୂଳକେ ଆଣିଲୁ। ଆଉ ଜଣେ କିନ୍ତୁ ନିଖୋଜ ଅଛନ୍, ଏବେ ତକ୍ ତାଙ୍କର କିଛି ପତା ନୁହେଁ ଚଲେ। ଏଇ ଜାଗାରେ ଆକ୍ଚୁଆଲି ଆଜ୍ଞା ବ୍ରିଜ୍ ଲାଗି ଏପ୍ରୁଭ୍ ହେଇଥିଲା, ଏଇ ପଇସା ବି ଆସିଥିଲା, କାମ ବି ଚାଲିଥିଲା। କାଣା ହେଲା, ମଝିରେ ଡିସ୍ପ୍ୟୁଟ୍ ହେଲା କିଛି। ତ ସରକାରଙ୍କୁ ଆମେ ଫେର ଜଣେଇଥିଲୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ବି ଜଣେଇଥିଲୁ ଏଇ ଜିନିଷ, କିନ୍ତୁ ଆଜି ଯାଏଁ ସେ କିଛି ତାର ଉପରେ କିଛି ପଦକ୍ଷେପ ନାଇଁ ନେଇ। ସେଥିର୍ଲାଗି ଆକ୍ଚୁଆଲି ଆଜ୍ଞା ବ୍ରିଜ୍ ହେଇଥିଲେ ଆଜି ଇନସିଡେଣ୍ଟଟା ନାଇଁ ହେଇଥିତା।
ପ୍ରବଳ ବର୍ଷା ଯେତେବେଲେ ହେଲା, ଏଇ ଜାଗାରେ ଏତ୍କି ପାନି କେବେ ବଢ଼ି ନାଇଥାଇ। ପହଲା ଥର ଏତ୍କି ପାନି ବଢ଼ଲା। କାଲି ରାତିର 11-12 ବଜାରେ କଲ୍ ଆସିଲା ଇନ ଲୋକାଲ ପିଲାମାନଙ୍କର କି ଦୁଇ ଜଣ ବାଇକ୍ରେ ଯାଉଥିଲେ, ପଡ଼ିକରି ପାଣିରେ, ବହୁତ ବହୁତ ହେଲା ପାନି ବେଲେ ପଡ଼ିକରି ପାଣିରେ ଜଣେ ବୋହିଗଲେ ଆଉ ଜଣେ ବଞ୍ଚିଗଲେ। ସେ ଯେ ଉଦ୍ଧାର ହେଇଛନ୍ ସେ ତ ଏବେ ଠିକ୍ ଅଛନ୍, କିନ୍ତୁ ସେ କହୁଛନ୍ କି ଭାସିଗଲେ। ତାରପରେ ଆମେ ଜାଣିପାରିଲୁ କି ଜଣେ ଭାସିଗଲେ। ତାରପରେ ଆମେ ଫାୟାର ବାଲାକୁ ଫୋନ୍ କଲୁ, ସେମାନେ ବି ଚେଷ୍ଟା କରୁଛନ୍, ଏବ୍ ତକ୍ ବି ସେମାନେ ଲାଗିଛନ୍, କିନ୍ତୁ ସେ ତାକୁ ନୁହେଁ ପାଯାଏ।